କଟକ ଚାନ୍ଦିନୀ ଚୌକର କାଠ କାରିଗର ଚନ୍ଦନ ମହାରଣା ଗିରଫଦାରୀ ବିବାଦ ମାମଲାରେ ପୋଲିସର ଭୁଲ ସ୍ୱୀକାର କରିଛନ୍ତି ପୋଲିସ କମିଶନର। ଚନ୍ଦନଙ୍କୁ ଭୁଲ ବଶତଃ ଗିରଫ କରାଯାଇଥିବା ନେଇ ତଦନ୍ତରୁ ଜଣାପଡ଼ିଛି। ଏଥିପାଇଁ ତତ୍କାଳୀନ ତଦନ୍ତକାରୀ ଅଧିକାରୀଙ୍କୁ ଦାୟୀ କରିଛନ୍ତି ପୋଲିସ କମିଶନର। ସେପଟେ ପୋଲିସର ତ୍ରୁଟି ଯୋଗୁଁ ନିରୀହ ଚନ୍ଦନ ଜେଲରେ ଥିବାରୁ ଉପଯୁକ୍ତ ନ୍ୟାୟ ଭିକ୍ଷା କରିଛନ୍ତି ପରିବାର ଲୋକେ।
ଦୋଷ ସ୍ୱୀକାର କଲେ ପୋଲିସ କମିଶନର। କଟକର ବହୁଚର୍ଚ୍ଚିତ ଚନ୍ଦନ ମହାରଣା ଗିରଫଦାରୀ ଘଟଣାରେ ଭୁଲ ସ୍ୱୀକାର କରିଛନ୍ତି ପୋଲିସ କମିଶନର ସତ୍ୟଜିତ ମହାନ୍ତି। ଚନ୍ଦନକୁ ଭୁଲ ବଶତଃ ଗିରଫ କରାଯାଇଥିବା ସେ କହିଛନ୍ତି। ଚନ୍ଦନଙ୍କ ବିରୋଧରେ ଥିବା ସବୁ ମାମଲାକୁ ପ୍ରତ୍ୟାହାର କରିବା ସହ କେସ୍କୁ ରିଓପନ୍ କରିବା ପାଇଁ କୋର୍ଟରେ ଆବେଦନ କରାଯାଇଛି। ତେବେ ଏଭଳି ଭୁଲ କରିଥିବା ତତ୍କାଳୀନ ଚାଉଳିଆଗଞ୍ଜ ଥାନାର ତଦନ୍ତକାରୀ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଦେଇଛନ୍ତି ପୋଲିସ କମିଶନର।
ଇଏ ଗୋଟେ ଦୁର୍ଭାଗ୍ୟଜନକ ଜିନିଷ ବୋଲି ମୁଁ କହିବି। ଗୋଟେ ଅସାବଧାନତା ହେଇଛି ପ୍ରଥମେ ଯେଉଁ ଆଇଓ କରିଛନ୍ତି କେସ୍ ଇନଭେଷ୍ଟିଗେସନ୍। ୟାକୁ ବର୍ତ୍ତମାନ ଜଣେ ଏସିପିଙ୍କୁ ଦେଇଥିଲୁ, କାହିଁକି ହେଲା ଆମେ କୋର୍ଟକୁ ମଧ୍ୟ ପ୍ରେ କରିଛୁ ଯେ କେସ୍କୁ ରିଓପନ୍ କରାଯାଉ, ଯାହାଫଳରେ ଇ ଯେଉଁ ଜଣକ ବର୍ତ୍ତମାନ ଆରେଷ୍ଟ ହେଇକି ଯାଇଛନ୍ତି ସିଏ ମୁକୁଳି ପାରିବେ। ତା ଛଡ଼ା ମଧ୍ୟ ଯେଉଁ ଲୋକଟି ଏ ପ୍ରକାର ମିସଚିଫ୍ କରିଥିଲେ ତାଙ୍କ ନାଁରେ ମଧ୍ୟ ଆହୁରି ଆଇନଗତ କାର୍ଯ୍ୟ ନିଆଯାଇପାରିବ।
2013 ମସିହାରେ ଏକ ମାମଲାରେ ଚନ୍ଦନ ମହାରଣା ନାମକ ଜଣେ ଅଭିଯୁକ୍ତର ସହଯୋଗୀ କାଠ କାରିଗର ଚନ୍ଦନ ମହାରଣାର ନାଁ ଓ ଠିକଣା ପୋଲିସକୁ ଦେଇଥିଲା। ତେବେ ପୋଲିସ ସଠିକ୍ ଯାଞ୍ଚ କରିବା ବଦଳରେ ନିର୍ଦ୍ଦୋଷ କାଠ କାରିଗର ଚନ୍ଦନ ନାଁରେ ଚାର୍ଜସିଟ୍ ଦାଖଲ କରିଥିଲା। ଫଳରେ ଜାମିନ ବିହୀନ ଗିରଫ ପରୱାନା ଯୋଗୁଁ କାଠ କାରିଗର ଚନ୍ଦନକୁ ଲାଲବାଗ ପୋଲିସ ଗତ 12 ତାରିଖରେ ଗିରଫ କରି କୋର୍ଟ ଚାଲାଣ କରିଥିଲା। ପ୍ରତିବାଦରେ ଚନ୍ଦନର ପରିବାର ଲୋକେ ଥାନା ବି ଘେରାଉ କରିଥିଲେ। ପୋଲିସର ଏଭଳି ତ୍ରୁଟି ପାଇଁ ନ୍ୟାୟ ମାଗିଛନ୍ତି ତାଙ୍କ ପରିବାର ଲୋକେ।
କିଛି ନ ପଠେଇ ନ କରି ସେମିତି ନେଇଗଲେ ମୋ ପୁଅକୁ।
ଆଜ୍ଞା।
ଏତିକି କହୁଛି ତମକୁ, ନିର୍ଦ୍ଦୋଷରେ ଆସିକି ଛାଡ଼ି ଦେଇ ଯାଆନ୍ତୁ।
15 ଦିନ।
15-20 ଦିନ ହେଲାଣି ସେ ଦେଖିବା ବେଳକୁ ଯାଇଛି ଗଲା।
ତାଙ୍କ
ତାଙ୍କୁ ଆକ୍ସନ୍ ନିଅନ୍ତୁ, ଆମେ ଦାବି ପୂରଣ କରୁଛୁ। ଆମ ନିର୍ଦ୍ଦୋଷରେ ଛାଡ଼ି କଠୋର ଦଣ୍ଡ ଦେଉଛନ୍ତି ଆମକୁ ଯେମିତି।
ଆଉ କୋଉ ନିରୀହ।
ନିରୀହ ଚନ୍ଦନ ଏବେ ବି ଜେଲରେ ଅଛି। ଏବେ ଅପେକ୍ଷା ଦୋଷୀ ପୋଲିସ ଅଧିକାରୀଙ୍କ ବିରୋଧରେ କିଭଳି କାର୍ଯ୍ୟାନୁଷ୍ଠାନ ନିଆଯାଉଛି। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।